ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ପ୍ରଭୁଙ୍କ କୃପାରୁ। So I am extremely sorry କି ମୋ ଭିଡ଼ିଓ ଗୁଡ଼ିକ କିଛି ଦିନ ଲେଟ୍ ହେଇଛି, ଡିଲେ ହେଇଛି ପୋଷ୍ଟ କରିବାରେ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ କିଛି ଦିନ ଲେଟ୍ ହେଇଯାଇଛି। I Hope ଆପଣମାନେ ବୁଝିବେ ଆଉ ମୋତେ ଆଗ ଭଳି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଆଶା କରୁଛି ଏ ବ୍ଲଗ୍ଟାକୁ ବି ଆପଣମାନେ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ମାମୁଁ ଘର ଟ୍ରିପ୍ର ଲାଷ୍ଟ ବ୍ଲଗ୍। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ ନ କରିକି ଭିଡ଼ିଓଟିକି ପୁରା ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ମୋର ଆଶା। ତ let's start the vlog.
ଏତେ ବାହାରିଲେ। ଇଏ ରାତିରେ ଆକ୍ଚୁଆଲି ମିସ୍ କଲା। ଏଇ ଇଏ କହୁଛି ମୁଁ ସାନ ଭାଇ କହିଦେଲା ଆମ ଘରେ ଆମେ ଗୌରବର ଶୋଇଲୁ।
ଥୋଇଦେବି।
କାଲି
ବଢିଆ ବେଶ ହେଇଛି।
କହିଥାନ୍ତି ରାତିରେ, ତମକୁ ଆଉ କହିଲିନି। ଏଇଟା ଏଇ
ଆରେ ପକେଟରୁ ହାତ କାଢ।
ଧରିକି
ଏ ବାବା।
କଣ?
ନା, ଇଏ ଜମା ଯିବନି। ନାଇଁ, ତାକୁ ସେ କାନ୍ଦିବ, ଯିବନି।
କଣ ଏତେ ସମସ୍ତଙ୍କୁ ଧରିକି ଯିବେ?
ଇଏ ଜମା ଯିବନି ତ, ଚାନ୍ସ ନାହିଁ।
ସୋ ଫ୍ରେଣ୍ଡସ୍, ଏଇଟା ସକାଳ 8ଟା ସମୟ। 8ଟା ସମୟରେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଥିଲି ଗୁପଚୁପ୍, ଯେଉଁଟାକି ଆମରି ଘରଠୁ, ମାନେ ମାମୁଁଙ୍କ ଘରଠୁ ଷ୍ଟାର୍ଟ ହେଉଥିଲା ଗୁପଚୁପ୍ ବାଲାର ଗୁପଚୁପ୍ ବିକିବାଟା। ଆଉ ଗୁପଚୁପ୍ଟା ଏତେ ଫ୍ରେଶ୍ ଆଉ ଟେଷ୍ଟି ଥିଲା, ମୋ ଲାଇଫ୍ରେ ମୁଁ ଖାଇନି ଆଜି ପର୍ଯ୍ୟନ୍ତ ହେଲାଣି। ମାଇଣ୍ଡ ବ୍ଲୋଇଂ ଥିଲା। ଯଦି ମୁଁ ଆଗକୁ ମାମୁଁ ଘରକୁ ଯାଏ ତ ମୁଁ କେବଳ ଗୁପଚୁପ୍ ଖାଇବା ପାଇଁ ଯିବି, ତାପରେ ଆଉ ଯାହା। ମାନେ ଏତେ ଫ୍ରେଶ୍ ଥିଲା, ଏତେ ଟେଷ୍ଟି ଥିଲା, ବିଶ୍ୱାସ କରିପାରିବେନି ଆପଣ। ମୁଁ ବିଲକୁଲ ବି ତା ଟେଷ୍ଟ ଭୁଲି ପାରୁନି। ସବୁ ଗୁପଚୁପ୍ ସହିତ ମୁଁ କମ୍ପେୟାର କରିସାରିଲିଣି, ବଟ୍ ଏମିତି ମୁଁ କେବେ ଖାଇନି।
Everyone, good morning, namaskar, Jai Jagannath. Welcome back to my channel, Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ରେଡ଼ି ହେଇ ବାହାରିଲୁ, ଭୁବନେଶ୍ୱର ନୁହେଁ, ଏଇଠି ଯାଉଛୁ ପାଖରେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତେବେ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, ଯିବା ଚାଲନ୍ତୁ। ମୋ ଦିଅର ଗ୍ୟାଙ୍ଗ ରେଡ଼ି। ଏ ମୁଁ କାହା ସାଙ୍ଗେ ଯିବି? ନା, ମୁଁ ତମ ସାଙ୍ଗେ ଯିବିନି। ହଁ, ମୁଁ କୁନୁ ସାଙ୍ଗେ ଯିବି। ଇଏ ଲୋକଟା ମୋତେ ନା, ତାକୁ ଭରସା ନାହିଁ, ମୋତେ ବାଟ ଗଳେଇ ଦେବ, ବାରା ଫାରା ଧରିକି ଓଜନ ହେଲା ଗାଡ଼ି।
ସୋ ଫ୍ରେଣ୍ଡସ୍, ୟମି ୟମି ଗୁପଚୁପ୍ ଖାଇସାରିଲା ପରେ ଏ ନେଚରକୁ ଏନ୍ଜୟ କରି କରି ଆମେ ଯାଇକି ପହଞ୍ଚିଥିଲୁ ଗଡ଼କୁଞ୍ଜଙ୍କ ପାଖରେ ଥିବା ମହାବୀର ମନ୍ଦିରରେ, ଯେଉଁଟାକି ମାନେ ମୁଁ ଆପଣଙ୍କୁ କହିବି ପାରିବିନି। ଆପଣ ଏଠିକି ଆସିଲେ ହିଁ ସେ ପିସ୍ର, ସେ ଯେଉଁ ସେ ଜାଗାର ମାହାତ୍ମ୍ୟର ଯେଉଁ ଅଛି, ଯାହା ବି ଆପଣ ନିଜେ ଅନୁଭବ କଲେ ହିଁ ଜାଣିପାରିବେ। ଯେଉଁମାନେ ବି ଜଗତସିଂହପୁର, କେନ୍ଦ୍ରାପଡ଼ା ସେ ପାଖାପାଖି, କୁଜଙ୍ଗ ପାଖାପାଖି ଅଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ ଦୂରରେ ଅଛନ୍ତି, ନିଶ୍ଚୟ ଯାଆନ୍ତୁ, ଗୋଟେ ଟ୍ରିପ୍ ପକାନ୍ତୁ, ଏଠିକି ବୁଲିବାକୁ ଆସନ୍ତୁ। ମୁଁ ଆପଣଙ୍କୁ ତ ପୁରା ଦେଖାଉଛି ଯେ କେମିତି ଜାଗାରେ ହେଇଛି ମହାପ୍ରଭୁ ମହାବୀରଙ୍କ ମନ୍ଦିରଟା।
ଚପଲ ଖୋଲ ଏଇଠି ବାପା।
କେବଳ ଧ୍ୱନି ଶୁଭୁଥିଲା ମନ୍ତ୍ରର ଆଉ ବହୁତ ହି ଶାନ୍ତି ଥିଲା ପବନ। ମାଇ ଗଡ଼୍, ସେଠୁ ଆସିବାକୁ ଇଚ୍ଛା ହେବନି ଥରେ ଗଲେ। ବହୁତ ହି ସୁନ୍ଦର ଜାଗା। ଆଗକୁ ଆଗକୁ ବି କ'ଣ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆପଣମାନେ ଦେଖନ୍ତୁ।
ପୂଜା ଚାମତା ବୋଲନ୍ତି।
ଯା ସେଠି ଦାଦାଙ୍କ ପାଖରେ ନମ କର। ଏଇ ଦାଦାଙ୍କ ପାଖରେ ନମ କର, ଚାଲ ଚାଲ, ଦାଦା ପାଖରେ ନମ କର, ଯା ଯା ନମ କର ଆଣ୍ଠେଇକି। ସେ ମୋ ଦେଢ଼ଶୁର। ଆରେ ବାह, ଭେରି ନାଇସ୍। ଦେଖା, ଆରେ ବାह।
ଜମି ଖାଲି ଅଦଳ ବଦଳ କରୁଛନ୍ତି।
ସୋ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ମୁଁ ତିଲକ ଲଗେଇଲା ପରେ? ବହୁତ ଶାନ୍ତି ଲାଗୁଥିଲା ମନକୁ, ମାନେ ବହୁତ ଭଲ ଲାଗୁଥିଲା ସେଠି। ଏଠି ମନ୍ତ୍ର ପାଠ ଚାଲିଥିଲା, ଚାରିପଟେ ବାଲି। ଆକ୍ଚୁଆଲି ଏ ବାଲିକି ଫିଲ୍ କରିବା ହିଁ ଆମ ପାଇଁ ବଡ଼ କଥା। ଭୁବନେଶ୍ୱରରୁ ଆମେ ଯାଇଛୁ, ବାଲି କ'ଣ ଆଉ ତ ମୁଁ ଭୁଲିଗଲିଣି ପିଲାବେଳୁ। ତ ଚାରିପଟେ ଗଛ, ଅରଣ୍ୟ ମଝିରେ ଠାକୁର ଅଛନ୍ତି। ଏଠି ରୋଷେଇବାସ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କେବଳ ଏ ବାଲିକି ଫିଲ୍ କରୁଥିଲି, ଆଉ ମା ପୁଅ ଏଥିରେ ଖେଳୁଥିଲୁ, ବହୁତ ହି ଭଲ ଲାଗୁଥିଲା। ଆମେ ଭୁଲିଗଲୁଣି ଏ ପିଲାବେଳେ କେତେବେଳେ ମୁଁ ଏସବୁ ବାଲିକୁ ଏନ୍ଜୟ କରିଥିଲି ବା ବିଚ୍କୁ ଗଲେ, କିନ୍ତୁ ଏ ବାଲି ଅଲଗା ପ୍ରକାର ହିଁ ଲାଗୁଥିଲା। ଦେଖନ୍ତୁ ବତକ ଆମେ ସବୁ ଦେଖି ବାୟା ହେଇଯାଇଥିଲୁ, ବିଶେଷ କରି ଆମ ମା ପୁଅ। ମୋ ପୁଅ ତ ବହୁତ ଖୁସି ହେଉଥିଲା ବତକ ଦେଖିକି। ତ ପାରିପାର୍ଶ୍ୱ ଆପଣମାନେ ଜାଣିପାରୁଥିବେ, ମନ୍ଦିର, ବତକ, ଗଛ ବୁଛ, ପବନ, ନିର୍ମଳ ପବନ, ଏସବୁ ଦେଖିକି ବହୁତ ଖୁସି ଲାଗୁଥିଲା ଆମକୁ। ତ ଏଠି ଆଉ ଗୋଟେ ସବୁଠୁ ଭଲ ଜିନିଷ ଯେ 365 ଦିନ ଏଠି ଆପଣ ଯେତେବେଳେ ବି ଯାଆନ୍ତୁ, ଆପଣଙ୍କୁ ଖାଇବାକୁ ମିଳିବ, ସ୍ପେଶାଲି ଲଞ୍ଚରେ। ସେଠିକି ଯିଏ ବି ଯାଆନ୍ତି ଶ୍ରଦ୍ଧାଳୁ, କେହି ଖାଲି ପେଟରେ ଆସନ୍ତିନି, ସମସ୍ତେ ଖାଆନ୍ତି। ଛୋଟ କ'ଣ, ବଡ଼ କ'ଣ, ଧନୀ ଗରିବ ସମସ୍ତେ ଏକାକାର। ସେଠି ସମସ୍ତେ ଏକାଠି ବସିକି ଲଞ୍ଚ କରନ୍ତି ବା ଦ୍ୱିପହରର ଯେଉଁ ଖାଇବା ଖାଆନ୍ତି, ଭୋଜନ କରନ୍ତି।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଛୁ ଏବେ କୁଜଙ୍ଗ ମହାବୀର ମନ୍ଦିରରେ। ଆପଣ ଦେଖିପାରୁଥିବେ, ଓହ କି ଶାନ୍ତି, କି ମାନେ ପିସ୍, କ'ଣ କହିବି ଆପଣଙ୍କୁ। ଇଏ ବାଲି ଏଠି ଯିବାକୁ ମନ ହେଉନି, ଏତେ ସୁନ୍ଦର ଲାଗୁଛି ପବନ, ଗଛ ମଝିରେ ମନ୍ଦିର, ଆପଣ କହିବି ପାରୁନି ଫିଲିଙ୍ଗସଟା। ଆପଣମାନେ ନିଶ୍ଚୟ ଆସନ୍ତୁ, ଯିଏ ପାଖାପାଖି ହେଇଛନ୍ତି ଆସନ୍ତୁ, ଯିଏ ନେଚର ଲଭର୍ସ ପସନ୍ଦ କରନ୍ତି ଆସନ୍ତୁ। ଇଚ୍ଛା ନଥିଲା, ଦେଖ ଦୌଡ଼ି ଦୌଡ଼ି ଆଇଲି। ପ୍ରଭୁଙ୍କ ଡାକରା ଡୋରି ଅଛି ଯେ ତୁ ଆସ, ଦେଖିକି ଯା ଆମ ଜାଗା। ଗେଲା ଡକ୍ ଦେଖିଲୁ? ବାह, କେତେଟା ଡକ୍ ଦେଖିଲ? ଟୁ ଡକ୍ସ ଦେଖିଲ। ଚାଲ। ମସ୍ତ। ଆଣ୍ଠେଇ ଆଣ୍ଠେଇ ଯାଉଛି। କି ପବନ, ଓହୋ, ମସ୍ତ। ଇରେ ଇଏ କ୍ୟା? ଆରେ ଇଏ କଣ ହଉଛି? ଆସୁ ଆସୁ ଆସୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେତେ ଶ୍ରଦ୍ଧାଳୁ ଆସିଥିଲେ ସମସ୍ତେ ବସିଛନ୍ତି ସେଇ ବାଲିରେ ବସିକି ଖାଇବାର ଅଛି ସମସ୍ତିଙ୍କି, ଛୋଟ ଠାରୁ ବଡ଼ ସମସ୍ତେ ବସିଛନ୍ତି ଏଠି। ବହୁତ ଭଲ ଲାଗୁଥିଲା ଗଛ ଛାଇ ତଳେ ବାଲିରେ ବସି ଖାଇବା, ମାନେ ମୁଁ ପିଲାବେଳେ ଖାଇଥିଲି ତ ତାର ମଜା ହିଁ ଅଲଗା ପ୍ରକାର।
ଆମର ଆଉ ସବୁ କୁଆଡ଼େ ଗଲେ?
ତ ଆମେ ସମସ୍ତେ ଏକା ଲାଇନ୍ରେ ଦିଅର ଭାଉଜ ସମସ୍ତେ ବସି ପଡ଼ିଥିଲୁ। ସମସ୍ତଙ୍କୁ ପ୍ଲେଟ୍ ଦିଆଯାଇଥିଲା, ଖାଇବାକୁ ଦିଆଯାଇଥିଲା।
ଆଉ ଗୋଟେ ସବୁଠୁ ମୋତେ ବହୁତ ଅଲଗା ଲାଗିଲା, ବହୁତ ଭଲ ଲାଗିଲା, ନିଆରା କିଛି ନିୟମ କାନୁନ ସେଠି ରହିଛି। ତ ଆପଣ ତଳେ ବସିକି ଖାଇବେ, ଭାତ, ଡାଲମା, ଖଟା, ସେ ଯାହା ବି ଦେବେ ଆପଣ ଖାଇବେ। ପ୍ରସାଦ ତ ପ୍ରସାଦ, ତା ଦେହରେ ଆପଣ କିଛି ଖୁଣି ପାରିବେନି, ବାଲି ପାରିବେନି, ସେ ତ ଅମୃତ ସମାନ। ତ ତଳେ ଯାହା ବି ଖାଇବେ ବା ଅଇଁଠା ପଡ଼ିଥିବ ନା, ତାକୁ ଆପଣ ସେ ପ୍ଲେଟ୍ରେ ନେଇକି ଏଣ୍ଡରେ ଥିବା ଏଇ ପୋଖରୀକି ଯିବେ, ସେଠି ସେ ପ୍ଲେଟ୍ରେ ଯାହା ବି ଥିବ ସେଇ ପୋଖରୀରେ ଧୋଇଦେବେ। ତାକୁ ସେ ପ୍ଲେଟ୍କୁ ପୁଣି ନେଇକି ଆସିବେ, ଟ୍ୟୁବୱେଲ୍ ଅଛି ସେଠି ଧୋଇକି ସେମାନଙ୍କୁ ପ୍ଲେଟ୍ଟାକୁ ହ୍ୟାଣ୍ଡ ଓଭର୍ କରିଦେବେ। ତ ଏଇଟା କିଛି ନୀତି ନିୟମ ସେଠି ଅଛି, ଯେଉଁଟାକି ବହୁତ ଭଲ, ମନ୍ଦିରରେ ଏମିତି ରହିବା ଦରକାର।
ଆସିଲେ।
ତ ଏଇଟା ହେଉଛି ସେ ଟ୍ୟୁବୱେଲ୍, ଆମେ ଧୋଇକି ତାଙ୍କୁ ପ୍ଲେଟ୍ ହ୍ୟାଣ୍ଡ ଓଭର୍ କରିଦେଇଥିଲୁ, ଏଇଠି ପାଣି ପିଇବ। ତ ସମସ୍ତେ ଏକା ଏକା, ଏଠି କିଛି ନାହିଁ।
ପାଣି ପିଇବାକୁ ଆସିଲେ।
ଆପଣମାନେ ନିଶ୍ଚୟ ଆସନ୍ତୁ ଏଠିକି, ବୁଲିକି ଯାଆନ୍ତୁ।
କଣ କାଉ ଦେଖିବ।
ଆମର ଓଡ଼ିଶାରେ ତ ବହୁତ ଜାଗା ଏମିତି ଅଛି ଯେଉଁଠି ଏକ୍ସପ୍ଲୋର୍ କରିବାର ଅଛି, କରିବା କଥା। ବଟ୍ ମୁଁ ବହୁତ ଖୁସି ଏଠିକି ଆସିକି, ପ୍ରଭୁଙ୍କ ସତରେ ଡୋରି ଥିଲା ଆଉ ମୁଁ ଯାଇ ବୁଲିକି ଆସିଲି। ଭାବିଥିଲି ଯିବିନି ବୋଲି, କିନ୍ତୁ ଦୌଡ଼ି ଦୌଡ଼ି ଗଲି। ସେ ହ୍ୟାପି। ତେବେ ଚାଲନ୍ତୁ ଯିବା ଘରକୁ, କାରଣ ଘରକୁ ଫେରିବାର ଅଛି।
ହଁ, କ୍ୟୁଟ୍। ରାତିରେ ଦେଖିବା, ରହିଲେ ଦେଖିବୁ, ପାପା ସାଙ୍ଗେ ପଳେଇଲେ ଦେଖିପାରିବୁନି।
ରାତିରେ ଡାଇନୋସର ଅଛି।
ଚାଲ ଚାଲ।
ଏବେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଗଡ଼କୁଜଙ୍ଗର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ସୁଭଦ୍ରା କ୍ଷେତ୍ର ବି କୁହାଯାଏ। ତ ସେଇଠି ପାଖରେ, ପାଖାପାଖି ପୁରା। ବଟ୍ ଆମେ ଯେତେବେଳେ ପହଞ୍ଚିଲୁ ନା, ମନ୍ଦିର ବନ୍ଦ ଥିଲା, ପହଡ଼ ପଡ଼ିଯାଇଥିଲା, 3ଟା ବେଳକୁ ଖୋଲିବେ। ବଟ୍ ଆମକୁ ରିଟର୍ଣ୍ଣ କରିବାର ଥିଲା ସେଇଦିନ ଭୁବନେଶ୍ୱର। ସୋ ଯେତେ ଜଲ୍ଦି ହେଇପାରିବ ଆମେ ବସ୍ ବୁଲାବୁଲି କରିକି ଘରକୁ ଆସିବାର ଥିଲା। ତ ମୁଁ ଜଲ୍ଦି ଜଲ୍ଦି ଯାଇ ଟିକେ ମନ୍ଦିର ଦେଖିଦେଇଥିଲି, ଆପଣମାନେ ବି ଦେଖନ୍ତୁ।
ଜୟ ଜଗନ୍ନାଥ। ଆଉ ଥରେ ଜଗନ୍ନାଥ ନମ କର, ଜୟ ଜଗନ୍ନାଥ କର। ଗୁଡ୍, ଚାଲ ଚାଲ।
ଆସ ଆସ।
ଚାଲ ସାର୍, ବାଏ। ଗୁଡ୍। ଚାଲ ଚାଲ, ବ୍ୟାଗ ଉଠା, ସବୁ ଜାଗା ଯିବୁ ତ, ସବୁ ଜାଗା ବ୍ୟାଗ ଉଠା।
କାନ୍ଦି କାନ୍ଦି ବାଏ ବାଏ।
ସତରେ ବ୍ୟାଗ ଉଠେଇଦେଲା।
ମୁଁ ଭିଡ଼ିଓ ବନେଇଲେ ତମେ ଯିବ କି କେମିତି? ମୁଁ କାଲି ଫୋନ୍
ଦେଖ।
ଯାଉ, ଭଲ ଭିଡ଼ିଓରେ ଏମିତି ଦେବା କଥା, ଭିଡ଼ିଓରେ ଆବସେଣ୍ଟ ରହିବା କଥା।
ସେ ଦିଦିକୁ, ସେ ଦିଦିକୁ।
Assistant videographer.
ବନ୍ଦ କରିଦେ ଭାଇ।
ପୁଅ ସବୁ ନେଇ ଗାଡି ଚଲେଇସାରିଲାଣି।
ଏ ସାନ ଅଜାଙ୍କୁ ମୁଣ୍ଡିଆ ମାରିକା ଯା, ମୁଣ୍ଡିଆ ମାରିକା ସାନ ଅଜାଙ୍କୁ। ଦୌଡ଼ି ଯା। ଗେଲା କରିଦେଲେ, ଗେଲା କରିଦେଲେ।
କାମ ଅଛି ମାନେ ଫୋନଟା ରଖିଦେ।
ମୁଁ ଯାହା ପଚାରିଲି ରଖି, ମୋତେ ଫୋନ୍ଟା ଦେଇଦିଆଯାଇଛି, ଭିଡ଼ିଓ ସୁଟ୍ କରି ରଖିଦେଇ ଫୋନ୍ ନେଇକି।
ଘୁମେଇବ ତାକୁ ଡାକ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଖରାବେଳେ ଯାକ ବୁଲି ବୁଲି ଆଇଛି।
ଏ ସରି, ଖାଲି ସଡ଼କ ସୁରକ୍ଷା।
ପଜ୍ କରିଦଉନୁ।
ବେଲ୍ଟ ବାନ୍ଧି ଦିଅ ମା ଛୁଆ।
କେତେ ଜୁମ୍ କାଇଁ କରୁଛୁ? ଜୁମ୍ କାଇଁ କରୁଛୁ? ଜୁମ୍ କାଇଁ କରୁଛୁ? କ'ଣ ହ୍ୟାଙ୍ଗ ହେଇଗଲା? ଟୋଟାଲି ହ୍ୟାଙ୍ଗ ହେଇଗଲା।
ବନ୍ଦ କରିଦିଅ, ସ୍କ୍ରିନ୍ ଲକ୍ କରିଦିଅ, ସ୍କ୍ରିନ୍ ଲକ୍ କରିଦିଅ।
ସବୁ ହ୍ୟାଙ୍ଗ, ସେଇଟା କଣ ଖାଲି ଗୋଟାଏ ହ୍ୟାଙ୍ଗ?
ତଳଟା ବା ନା ନାଇଁ?
ଯାଉଛୁ, ଟାଟା।
କୋଉଟା କ'ଣ କି?
ଏଇଟା ନା।
ବାଏ କର ସମସ୍ତେ, ଚାଲ।
ପହଞ୍ଚିଲେ ଫୋନ କରିବ।
ହଁ।
ସୋ ଫ୍ରେଣ୍ଡସ୍, ମନରେ ଆଉ ହୃଦୟରେ ମାନେ ବହୁତ ସାରା ମେମୋରିଜ୍ ନେଇକି, ବହୁତ ସାରା ଭଲ ପାଇବା ନେଇକି ଆମେ ଫେରିଥିଲୁ ଭୁବନେଶ୍ୱର। ତ ବାଟରେ ନା ମୁଁ ପେଟ୍ରୋଲ ପମ୍ପ ପଡ଼ିଥିଲା ଜଷ୍ଟ କୁଜଙ୍ଗ ପରେ, ତ ମୁଁ ସେଠି ଚେଞ୍ଜ କରିଦେଇଥିଲି ମୋର ଶାଢ଼ୀ, କାହିଁକିନା ମୁଁ ଶାଢ଼ୀ ପିନ୍ଧିକି ଏତେ ବାଟ ଟ୍ରାଭେଲ୍ କରିବା ଇମ୍ପସିବଲ୍ ଥିଲା ମୋ ପାଇଁକା। କାଫି ହାଲିଆ ହେଇଯାଇଥିଲି, କାରଣ ସେଦିନ ଆମେ କାଫି ଗାଡ଼ିରେ ଟ୍ରାଭେଲ୍ କରିଥିଲୁ, ମାନେ ବୁଲିଥିଲୁ। ତ ମୁଁ ଫଟାଫଟ ସେଠି ଯାଇକି ଶାଢ଼ୀ ଚେଞ୍ଜ କରିଦେଇଥିଲି। Here we go. ତ ଗୋଟେ କିଛି ଗୋଟେ ଗଳେଇ ଦେଇକି ବାସ୍ ମୁଁ ରେଡ଼ି। ବର୍ତ୍ତମାନ ଆମେ ବାହାରିବା ଭୁବନେଶ୍ୱର।
ସୋ ଫ୍ରେଣ୍ଡସ୍, ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି ହଜବେଣ୍ଡ, ମୁଁ ଗେଟଅପ୍ ଚେଞ୍ଜ। ତ ଚାଲନ୍ତୁ ସିଧା ଯିବା ଭୁବନେଶ୍ୱର। ଚାଲ ବାହାରିବା। Okay, let's go. Hello friends, good evening. So ଆସିକି ଆମେ ପହଞ୍ଚିଗଲୁ। ଇଭିନିଂ କହିବିନି, ରାତି ହେଇଗଲାଣି। ସମୟ ଆସିକି 8:30। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ମୁଁ ଆସି ଖାଲି ଡ୍ରେସ୍ ଚେଞ୍ଜ କରୁଛି। ମୁହଁର ହାଲତ ଦେଖନ୍ତୁ, ମୁହଁ ଧୋଇନି, ଚୁଟି ଫୁଟି ଉଡ଼ିକି ପୁରା ପାଗଳି ହେଇଯାଇଛି ମୁଁ। ମୋ ବେଡ଼୍, ଓହୋ, ନିଜ ବେଡ଼୍ରେ ଶୋଇଲା ପରେ ସ୍ୱର୍ଗ ଭଳିଆ ଲାଗୁଛି ମୋତେ। ଯାହା କୁହନ୍ତୁ, ନିଜ ବେଡ଼୍ ନିଜ ବେଡ଼୍ ହେଇଥାଏ, ନାଇଁ କି? ସୋ ମୁଁ ପହଞ୍ଚିଗଲି। ବାଟ ସାରା ଆମେ ଆସିଲା ବେଳେ ରହି ରହି ଆସିଲୁ, ମାନେ କେଉଁଠି ଟିଫିନ୍ କରିଛୁ, କେଉଁଠି କଫି ଫଫି ପିଇଛୁ, ଆଉ ସବୁ ଏମିତି କରିକି ବି ଆସିଛୁ। ହେଲେ ମୁଁ କିଛି ଭିଡ଼ିଓ ବନେଇଲିନି, because ମୋ ବ୍ୟାଟେରୀ କାଫି ଲୋ ଥିଲା। ମୁଁ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି, ଲମ୍ବା ବି ହେଇଯିବ, ନାଇଁ କି? ଆଜି ଦିନ ସାରା ପୁରା ବାଇକ୍ରେ ପଳେଇଲା ବୁଲି ବୁଲିକା। ଆସିକି ଫାଇନାଲି ଘରେ। ଆଜି ବି ମୁଁ ଆସିପାରିନଥାନ୍ତି, କାହିଁକିନା ମୋତେ କେହି ବି ଛାଡ଼ୁନଥିଲେ। ମାମୁଁ ହେରିକା, ମାମୁଁ, ମାଇଁ, ଦିଅର ମାନେ କେହି ଟୋଟାଲ୍, ଦିଅର ମାନେ ତ ଟୋଟାଲ୍ ଚାହୁଁନଥିଲେ ମୁଁ ଆଜି ଆସେ। ସେମାନେ ଚାହୁଁଥିଲେ ନାଇଁ ଆଜି ରୁହ, ଆଜି ଯାଆନି, କାହିଁକିନା ମୋ ଦି ଦିଅର ଯାକ ରହିଲେ, ମୋ ଶାଶୁ ଶ୍ୱଶୁରଙ୍କ ପୁଅ। ତ ସେମାନେ କହିଲେ କି ନାଇଁ ଭାଉଜ ରହିଯା, ସମସ୍ତେ ଭଲ ଲାଗିବନି ତମେ ପଳେଇଲେ, ସମସ୍ତେ ରହିବା, ମଜା କରିବା। ଆକ୍ଚୁଆଲି ନା ଇଏ ଯେଉଁ ଗେଟ୍ ଟୁଗେଦର୍ ହଉ, ମାନେ ଏଇ ଯେଉଁ ଏଇଭଳିଆ ଜିନିଷ ନା କ'ଣ ସବୁବେଳେ ହେଉଛି ନା କ'ଣ ସବୁବେଳେ କ'ଣ ଦେଖା ହେଉଛି ନା, ଏମିତିଆ ଚାନ୍ସ ମିଳୁଛି ଯେ ଆମେ ସମସ୍ତେ ଏକାଠି ହେଇକି ଏନ୍ଜୟ କରିପାରୁଛୁ, ସେଥିପାଇଁକା। ବଟ୍ ଲିକୁନ ବାବାଙ୍କୁ ଆଜି ଛୁଟି ନେଇଥିଲେ, କାଲି ତାଙ୍କର ଅଫିସ୍, ସେ ନାରାଜ। ଆଉ ଇଏ ଆମ ସାନ ସାର୍ ବିଲକୁଲ ରହିଲାନି, ବିଲକୁଲ ରହିଲାନି, ଚାଲ ଭୁବନେଶ୍ୱର ଚାଲ।